ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫାୟାରମ୍ୟାନ୍ର ରେଜଲ୍ଟ ଆସିଗଲା। ମୁଁ ଆଶା କରୁଛି ଆପଣମାନଙ୍କର ବହୁତ ପିଲାମାନଙ୍କର ସିଲେକ୍ସନ୍ ହେଇଥିବ। ଆଉ ଯେଉଁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇନି, ମନ ଦୁଃଖ କରିବାର ନାହିଁ, because ଆଗକୁ ବହୁତ ସାରା ଏକ୍ଜାମ୍ ଆସୁଛି, ଯେମିତି LI ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଫରେଷ୍ଟର ହେଇଗଲା। ତା ପାଇଁ ବି ଆପଣମାନେ ପ୍ରିପେୟାର କରୁଥିଲେ ମୁଁ ଆଶା କରୁଛି। ମୁଁ ଏକ୍ସ ସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଫାୟାରମ୍ୟାନ୍ର ଯେଉଁ ରେଜଲ୍ଟ ବାହାରିଲା, ତା ଉପରେ ଡିସ୍କସ୍ କରିବା, କ'ଣ କ'ଣ ଲୁପ୍ ଲାଇନ୍ସ ଅଛି ଆଉ କ'ଣ ପଜିଟିଭ୍, କ'ଣ ନେଗେଟିଭ୍। ବହୁତ ସାରା ନେଗେଟିଭ୍ ଏଫେକ୍ଟ ଅଛି। ମୁଁ ଆପଣମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିଟେଲରେ ବୁଝେଇବି। ଯଦି ଆପଣମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସୈନିକ ଲିଏ ସଂଘର୍ଷ ଯୋଡ଼ି ନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି। ସେଠି ଆପଣମାନେ ଯୋଡ଼ିଗଲେ କିଛି ବି ଡାଉଟ୍ ହେଉଛି, ଆପଣମାନେ ମୋତେ ପଚାରିଲେ ମୁଁ ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ ଆଜିର ନୋଟିସଟା। ଫାୟାରମ୍ୟାନ୍ ଯେଉଁ ରେଜଲ୍ଟ ବାହାରିଲା, provisionally shortlisted to the take part in the physical measurement and physical efficiency test appendix ଏସବୁ ଦେଇଛି। ଫାୟାରମ୍ୟାନ୍ର ଏଇଟା ଆପେଣ୍ଡିକ୍ସ ଏରେ ଏଇ ଲୋକମାନେ ସିଲେକ୍ସନ୍ ହେଇଛନ୍ତି ଆଉ ଫାୟାରମ୍ୟାନ୍ ଡ୍ରାଇଭରରେ ଏଇ ଲୋକମାନେ ସବୁ ସିଲେକ୍ସନ୍ ହେଇଛନ୍ତି। ଓକେ, ମେନ୍ ଜିନିଷ ମୁଁ କଥା କହିବାକୁ ଚାହୁଁଛି, ଦେଖନ୍ତୁ ଏଇଟା କ'ଣ କ'ଣ ଦେଇଛି। ଦେଖନ୍ତୁ, ଆପଣମାନଙ୍କର ସବୁଠୁ ବଡ଼ ଜିନିଷ ପ୍ରୋବ୍ଲେମ୍ କ'ଣ ହେଇଗଲା ଯେ ଆପଣଙ୍କ all the shortlisted candidate required to attend verification of document, ମାନେ DV ହେବ, ଫିଜିକାଲ୍ ମେଜରମେଣ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଓ ଏଠି କେଉଁଠି ହେବ ଆପଣମାନଙ୍କର? ଏଇଟା କଟକର ହେବ। 18 ତାରିଖରୁ ଷ୍ଟାର୍ଟ ହେବ, ମାନେ ଆଜି ତ 14 ହେଇଗଲା, କେବଳ ମଝିରେ 3 ଦିନ ଅଛି। ମାନେ ଜଷ୍ଟ ଦେଖନ୍ତୁ କମିଶନର କେତେ ବଡ଼ ଭୁଲ, ମାନେ ୱିଦିନ୍ 3 ଡେଜ୍ରେ ଆପଣମାନଙ୍କର ମାନେ ଡକୁମେଣ୍ଟ ବି ପ୍ରିପେୟାର କରିବାର ଅଛି, ଫିଜିକାଲ୍ ବି ପ୍ରିପେୟାର ହେବାର ଅଛି। ମାନେ 3 ଦିନରେ ଫିଜିକାଲ୍ କେହି ଗୋଟେ ମାନେ ଆଟେଣ୍ଡ ପ୍ରିପାରେସନ୍ ହେଇପାରିବେ କି? Is it possible? ଦେଖନ୍ତୁ କେତେ ବଡ଼ ଲୁପ୍ ଲାଇନ୍ ଅଛି। ଆରେ କିଛି କମ୍ ସେ କମ୍ 15 ଦିନ ତ ଦେବା କଥା ପିଲାମାନେ ମାନେ ପ୍ରାକ୍ଟିସ୍ କରିବା ପାଇଁ। ମିନିମମ୍ 15 ଟୁ 20, ମାନେ 15 ଟୁ 20 ଦେବା କଥା। କେବଳ 3 ଦିନ ଦେବା କଥା। ମଝିରେ 3 ଦିନ ସେ ଡକୁମେଣ୍ଟ ପ୍ରିପେୟାର କରିବ, ହେଇଥାଇପାରେ କାହାର ମାନେ କିଛି ଡକୁମେଣ୍ଟ ରହିଯାଇଥିବ, ତ ସେ ଡକୁମେଣ୍ଟ ପ୍ରିପେୟାର କରିବ ନା ଫିଜିକାଲ୍ ପାଇଁ ପ୍ରିପେୟାର କରିବ? ଦେଖନ୍ତୁ, ବହୁତ ବଡ଼ ପ୍ରୋବ୍ଲେମ୍ ଅଛି ଏଠାରେ। ସେକେଣ୍ଡରେ ବହୁତ ବଡ଼ ଲୁପ୍ ଲାଇନ୍ ଏଟା ଆପଣ ଦେଖିପାରୁଥିବେ। ମାନେ ଅଲ୍ଟିମେଟଲି ଆପଣମାନଙ୍କର ଆସିବ ଏଗୁଡ଼ାକ ହେଲା। ଆପଣ ଯେଉଁ ଆଉ ଗୋଟେ ଜିନିଷ ବହୁତ ବଡ଼ ମାନେ ଜିନିଷ ବଡ଼ କହୁଛି, ଦେଖନ୍ତୁ, 15 ତାରିଖରୁ ମାନେ କାଲିଠାରୁ ଆପଣମାନଙ୍କର କ'ଣ ହେଇଯିବ ଯେ ଆଡ଼ମିଟ୍ କାର୍ଡ଼ ଷ୍ଟାର୍ଟ ହେଇଯିବ, ଡାଉନଲୋଡ଼ ହେବାକୁ ଷ୍ଟାର୍ଟ ହେଇଯିବ। ଓକେ, ବହୁତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖନ୍ତୁ ପ୍ରୋବ୍ଲେମ୍, ଏଗୁଡ଼ାକ ତ ଲିଷ୍ଟ ହେଇଗଲା, ଏ ଯାହା ଲିଷ୍ଟ ଅଛି ଦେଖିପାରୁଥିବେ। ତାପରେ ବହୁତ ବଡ଼ ପ୍ରୋବ୍ଲେମ୍ କ'ଣ ଦେଖନ୍ତୁ, ଏଇଟା କିଛି କଟ୍ ଅଫ୍ ଦେଇନି। ମାନେ କେମିତି ଜାଣିପାରେ ଯେ କେତେ କଟ୍ ଅଫ୍ ଯାଇଛି ଡିଷ୍ଟ୍ରିକ୍ଟ ୱାଇଜ୍? ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ତ ନାହିଁ, କମ୍ ସେ କମ୍ ମାନେ ବ୍ରହ୍ମପୁରରେ କେତେ ଯାଇଛି, ଯେଉଁ ସାର୍କିଲ୍ ୱାଇଜ୍ ତ କିଛି ଗୋଟେ ଦେବା କଥା, କିଛି ବି ନାହିଁ। ମାନେ ୱିଦାଉଟ୍ ଏନି କଟ୍ ଅଫ୍ ସିଧାସଳଖ କମିଶନ କ'ଣ କରିଛି, ଏ ଫଲୋଇଂ ରୋଲ୍ ନମ୍ବର୍ସ ସିଲେକ୍ସନ୍ ହେଇଛନ୍ତି ବୋଲି ଲେଖିଦେଲା। ମାନେ ପିଲାମାନେ ମନରେ ବହୁତ ସାରା ଦ୍ୱିଧା ଅଛି ଯେ ମୋର କେତେ ମାର୍କରେ ରହିଗଲି, କେତେ ମାର୍କରେ ହେଲି, ଫାଇନାଲ୍ ସିଲେକ୍ସନ୍ର ହେବ ନା ନାହିଁ, ଇନ୍ ଫ୍ୟୁଚର୍ରେ କ'ଣ ହେବ। ମାନେ ବହୁତ ସାରା ମାନେ ଗୋଟେ ମେଣ୍ଟାଲ୍ ଟର୍ଚର୍ ଟାଇପ୍ର ରହିଗଲେ, କାହିଁକିନା ଏକ ତ ଫିଜିକାଲ୍ ବହୁତ ଜଲ୍ଦି ଦେଇଦେଲେ ଡେଟ୍ଟା, ତାପରେ ଡକୁମେଣ୍ଟ ବି ପ୍ରିପେୟାର କରିନଥିବେ, ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ଓକେ, ଏବେ ଦେଖନ୍ତୁ କି ଆମ ହାତରେ କିଛି ନାହିଁ, ଯାହା ବି ହେବ, ଯେଉଁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି କାଲିଠାରୁ ଲାଗିଯାଆନ୍ତୁ, because ଆଜି ତ ଗୁରୁବାର ହେଇଗଲା, ଶୁକ୍ର ଶନି 2 ଦିନ ଅଛି। 2 ଦିନ ଭିତରେ କିଛି ବି ଆପଣମାନଙ୍କର ଯେଉଁ ଡକୁମେଣ୍ଟ ରହିଯାଇଛି, ତାହେଲେ ପ୍ଲିଜ୍ ମାନେ କାହାର କାହାର ହେଇଥାଇପାରେ ସ୍କୁଲରେ TC ରହିଯାଇଥିବ, କଲେଜରେ TC ରହିଯାଇଥିବ, ସେଇଟା ଜଲ୍ଦି ଜଲ୍ଦି ଯାଇକି ଆଣନ୍ତୁ। ଆଉ କିଛି ବି ଯଦି ଆପଣମାନଙ୍କ ଡାଉଟ୍ ହେଉଛି, ମୋତେ ଆପଣ ପଚାରନ୍ତୁ, ମୁଁ ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ଆଉ ଯାହା ଯେଉଁଠି ରହିଲା ଫିଜିକାଲ୍ ପାଇଁ, ମୁଁ ଆପଣମାନଙ୍କୁ ଦେଖନ୍ତୁ ଆଗରୁ ବି କହିଥିଲି, କମିଶନ ଆପଣମାନଙ୍କୁ ଟାଇମ୍ ଦେବ ନାହିଁ, ମାତ୍ର ଏତେ ସର୍ଟ ଟାଇମ୍ ଦେବ ବୋଲି ମୁଁ ଆଶା କରିନଥିଲି। ମୁଁ ଆଶା କରିଥିଲି ମିନିମମ୍ 15 ଡେଜ୍ ତ ଦେବ ବୋଲି, ବଟ୍ ୱିଦିନ୍ 3 ଡେଜ୍ରେ କେହି ବି ଗୋଟେ ଫିଜିକାଲ୍ ପ୍ରିପେୟାର କରିପାରିବେ କି? Is it not ମାନେ is it possible? It's not possible. ଫିର୍ ବି ଏବେ ଆମେ କିଛି କରିପାରିବା ନାହିଁ, କେବଳ ଟ୍ୱିଟ୍ କଲେ କିଛି ଫାଇଦା ନାହିଁ କି ଆମେ ଯଦି ଇମେଲ୍ କଲେ ବି କିଛି ଫାଇଦା ନାହିଁ, ଯେହେତୁ କମିଶନ ଫାଇନାଲ୍ କରିଦେଇଛି ବୋଲି। ତ ଯେଉଁ ପିଲାମାନେ ଅଲରେଡ଼ି ପ୍ରିପେୟାର କରିଥିବେ, ବହୁତ କମ୍ ମାନେ ଏତିକି ଭିତରେ ଯେଉଁ ପିଲାମାନଙ୍କର ଲାଷ୍ଟ କ୍ୟାଣ୍ଡିଡେଟ୍ ବି ତାର ବହୁତ ସାରା ଚାନ୍ସେସ୍ ରହିବ, because ଜାଣିଛନ୍ତି ଯେଉଁ ଟିକେ କମ୍ ମାର୍କ ରଖନ୍ତି ସେଟା ଫିଜିକାଲ୍ ବହୁତ ମାନେ ଷ୍ଟ୍ରଙ୍ଗ ରୁହେ, ହଁ ନା? ଅଧିକା ମାର୍କ ରଖିଥିବା ଲୋକ କିଛି ନା କିଛି ମାନେ ଟିକେ ଫିଜିକାଲି ୱିକ୍ ରୁହେ। ତ ସେଥିପାଇଁ ଯେଉଁ ପିଲାମାନଙ୍କର ଲାଷ୍ଟ କ୍ୟାଣ୍ଡିଡେଟ୍ ଭାବୁଛି ମୋର ଟିକେ କମ୍ ମାର୍କ ଅଛି, ଫିର୍ ବି ସିଲେକ୍ସନ୍ ହେଇଛି, ମନ ଦୁଃଖ କରିବାର ନାହିଁ। ଆପଣମାନଙ୍କର 100% ଚାନ୍ସ ରହିବ ହିଁ ରହିବ, କାହିଁକିନା ଏଇଟା DV ଅଛି, ଫିଜିକାଲ୍ ମେଜରମେଣ୍ଟ ଅଛି। କାହାର ହାଇଟ୍ କମ୍ ଥିବ, ସେ ପକାଇ ଦେଇଥିବ ଦେଖିବା ବୋଲି, ହଁ ନା? ତ ହାଇଟ୍ରେ କଟିଯିବ, ହେଇଥାଇପାରେ ସେ ରୋପ୍ରେ କଟିଯିବ, ରନିଂରେ କଟିଯିବ, ଲଙ୍ଗ୍ ଜମ୍ପ ଅଛି, ହାଇଟ୍, ବହୁତ ସାରା ଏମିତି ଇଭେଣ୍ଟସ୍ ଅଛି, ଇଭେଣ୍ଟରେ କଟିଯିବ। ସେଥିପାଇଁ ଆପଣମାନେ ଯାହାର ବି କମ୍ ଅଧିକ ମାର୍କ ଅଛି, କିଛି ମନ ଦୁଃଖ କରିବାର ନାହିଁ। 2-3 ଦିନ ମନରେ ଏକଦମ ଷ୍ଟ୍ରଙ୍ଗ ରଖନ୍ତୁ, yes, somehow I have to get this job.
ଏଇ ହିସାବରେ ଏକଦମ 2-3 ଦିନ, ଏମିତି ନାହିଁ କି 24 ଘଣ୍ଟା 24 ଘଣ୍ଟା ଫିଜିକାଲ୍ ପ୍ରିପେୟାର କରିବେ। ଯାହା ବି ଆପଣ ପ୍ରିପେୟାର କରିଛନ୍ତି, ତାକୁ ଟିକେ ଆଉ ଟିକେ ଫାଇନ୍, ଯେଉଁଟାକି ପଲିସ୍ କରିବା ଟାଇପ୍ର କରିବେ। ଓକେ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ଏଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ନାହାନ୍ତି, ସୈନିକ କେ ଲିଏ ସଂଘର୍ଷ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି, ସେଠି ଯାଇକି ଆପଣ ଯୋଡ଼ି ଯାଆନ୍ତୁ। କିଛି ବି ଡାଉଟ୍ ରହୁଛି, ଆପଣ ମୋତେ ପଚାରିପାରିବେ, ମୁଁ ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଯେଉଁ ପିଲାମାନଙ୍କର ହେଇନି, ପ୍ଲିଜ୍ ମନ ଦୁଃଖ କରିବାର ନାହିଁ। ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ଏଗେନ୍ ଆପଣମାନଙ୍କୁ କହୁଛି, ଏବେଠାରୁ ଲାଗିଯାଆନ୍ତୁ। କିଛି ବି ଆପଣଙ୍କ ଚାପ୍ଟରରେ ମନ ଡାଉଟ୍ ରହୁଛି, ମ୍ୟାଥ୍ସ, ରିଜନିଂ, ଇଂଲିଶ, ତାହେଲେ ମୋତେ କୁହନ୍ତୁ, ମୁଁ ତାର ସଲ୍ୟୁସନ୍ 100% କରିବି। ଓକେ, thank you, Jay Hind.